କେବେ ସୁସ୍ଥ ହେବେ ସୁନିତା ୱିଲିୟମ୍ସ? ମହାକାଶରେ 286 ଦିନ ବିତାଇଥିବାରୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହିତ ଖାପ ଖୁଆଇବା ପାଇଁ ମହାକାଶଚାରୀମାନଙ୍କୁ 45 ଦିନ ଚିକିତ୍ସକମାନଙ୍କ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ। ନାସା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱର ସହିତ ନିରୀକ୍ଷଣ କରୁଛି। 45 ଦିନ ଧରି ହ୍ୟୁଷ୍ଟନ ସ୍ଥିତ ଜନସନ୍ ମହାକାଶ କେନ୍ଦ୍ରରେ ପର୍ଯ୍ୟବେକ୍ଷଣରେ ରହିବେ ସୁନିତାଙ୍କ ସମେତ ଚାରି ମହାକାଶଚାରୀ। ସେମାନଙ୍କ ଶରୀରର ଓଜନ ହ୍ରାସ ପାଇବା ସହିତ ମାଂସପେଶୀ ଦୁର୍ବଳ ହୋଇଯାଇଛି। ଏଥିଯୋଗୁଁ ସେମାନଙ୍କଠାରେ ଦୃଷ୍ଟିଶକ୍ତି ହ୍ରାସ, ବେବି ଫିଟ୍ ସିଣ୍ଡ୍ରୋମ୍, ମାଂସପେଶୀରେ ଶିଥିଳତା, ଶରୀରର ଭାରସାମ୍ୟ ରଖିବା, ହୃଦଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଭାରତୀୟ ସମୟ ମଙ୍ଗଳବାର ପୂର୍ବାହ୍ନ 10ଟା 35ରେ ଡ୍ରାଗନ୍ କ୍ୟାପସୁଲ୍ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ପୃଥିବୀ ଅଭିମୁଖେ ବାହାରିଥିଲା। 17 ଘଣ୍ଟା ଅନ୍ତରୀକ୍ଷରେ ଯାତ୍ରା କରିବା ପରେ ପରେ ଡ୍ରାଗନ୍ କ୍ୟାପସୁଲ୍ ଜଳାବତରଣ କରିଥିଲା। ମହାକାଶ କେନ୍ଦ୍ରରେ 9 ମାସରୁ ଅଧିକ ସମୟ ଧରି ଫସି ରହିଥିବା ଭାରତୀୟ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର ବୁଧବାର ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡା ନିକଟ ସମୁଦ୍ରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲେ। ସେମାନଙ୍କ ସହିତ ଆଉ ଦୁଇ ମହାକାଶଚାରୀ ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡର ଗ୍ରିଭ୍ୟୁଙ୍କି ମଧ୍ୟ ପୃଥିବୀକୁ ଫେରିଛନ୍ତି। ସେମାନଙ୍କର ଅବତରଣ ବେଳର ଦୃଶ୍ୟ ବିଜ୍ଞାନ ପ୍ରେମୀଙ୍କ ମଧ୍ୟରେ ରୋମାଞ୍ଚ ସୃଷ୍ଟି କରିଛି। ଏଥିସହିତ ମହାକାଶଚାରୀଙ୍କୁ ସୁରକ୍ଷିତ ଅବତରଣକୁ ନେଇ ରହିଥିବା କଳ୍ପନା ଜଳ୍ପନା ଏବଂ ଆଶଙ୍କାର ମଧ୍ୟ ଅବସାନ ଘଟିଛି। ଆଇଏସ୍ଏସ୍ରେ 9 ମାସ ରହଣି ମଧ୍ୟରେ 900 ଘଣ୍ଟାର ଅଧ୍ୟୟନ ଏବଂ ନଅ ଥର ସ୍ପେସ୍ ୱାକ୍ କରିଛନ୍ତି ସୁନିତା। ଏହି ପରୀକ୍ଷଣ ମହାକାଶ ବିଜ୍ଞାନକୁ ନୂଆ ଦିଗନ୍ତ ପ୍ରଦର୍ଶନ କରିବ।
ପ୍ରଥମତଃ ମୁଖ୍ୟ ପ୍ରୋବ୍ଲେମ୍ ତାଙ୍କ ବଡ଼ିରେ ଦେଖାଯାଇଥାଏ, ତାଙ୍କର ବୋନ୍ ଆଉ ମସଲ୍ ଗୁଡ଼ା ବହୁତ କ୍ଷୟ ହୋଇଯାଇଥାଏ। ଦେଖନ୍ତୁ, ଗ୍ରାଭିଟି ଦ୍ୱାରା ଯେଉଁ ଆମେ ଚଲାବୁଲା କରୁଛେ, ଯେଉଁ ପୁଲିଂ ଇଫେକ୍ଟ ରହୁଛି, ମଣିଷ ଦେହରେ ବୋନ୍ ଆଉ ମସଲ୍ ଗୁଡ଼ା ଷ୍ଟ୍ରଙ୍ଗ ହେଇକି ରହୁଛି। ଯଦି ଗ୍ରାଭିଟି ନଥାଏ, ତାହେଲେ ବୋନ୍, ସ୍ପେଶାଲି ଆମର ସ୍ପାଇନ୍ ଆଉ ହିପ୍ ବୋନ୍ ଆଉ ହିପ୍ ମସଲ୍ ଗୁଡ଼ା ପୁରା କମଜୋର ହୋଇଯାଏ, ବୋନ୍ ଲସ୍, ମସଲ୍ ଲସ୍ ହୋଇଯାଏ, ଯାହାଫଳରେ କି ସେମାନେ ଯେତେବେଳେ ପୃଥିବୀକୁ ଆସିବେ, ତାଙ୍କର ବଡି ପେନ୍, ଚାଲିବା, ଠିକ୍ ସେ ଷ୍ଟାଣ୍ଡ କରିବା, ଯେଉଁ ପାଇଁ ବୋନ୍ ଆଉ ମସଲ୍ ପାୱାର ଦରକାର, ସେଇଟା ଧୀରେ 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 ଆସିବା ପାଇଁ ଆଉ 4ରୁ 6 ମାସ ପର୍ଯ୍ୟନ୍ତ ମଧ୍ୟ ସେଇଟା ଲାଗେ, ଯେଉଁଟାକି ମେଜର ଇଫେକ୍ଟ ଥାଏ ଆମର ଯଦି ଗ୍ରାଭିଟି ନଥାଏ ବଡି ଉପରେ, ଯେଉଁଟାକି ତାଙ୍କୁ ରିକଭରି କରିବା ପାଇଁ ଟାଇମ୍ ଲାଗେ।